Hello friends, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ଭଲ ଅଛୁ। ଦେଖିପାରୁଛନ୍ତି ମୋ ସୋଫାକୁ ପୁରା ରେଡ଼ି, ମାନେ ମୁଁ ଯେଉଁଟାକି ଡିନର୍ ପରେ ରାତିରେ, କାଲିର ରାତିରେ ମୁଁ ତାକୁ ସବୁ ସେଟଅପ୍ କରିଦେଇଥିଲି। ମର୍ଣ୍ଣିଂରୁ ଉଠିକି ଏ ଭିଡ଼ିଓ ବନେଇଛି। ତ ଇଏ ପୁରା ରେଡ଼ି। ଏଠି କ'ଣ ହେଉଛି? ଚାଲିଛି ଆମର ସକାଳୁ ସକାଳୁ କାମ ଗୋଟେ। ଆଉ ଶ୍ଲୋକର ଯେଉଁ ସାଇକେଲ ସବୁ ଧୁଆ ହେଇକି ରଖିଦେଇଥିଲୁ, ତାକୁ ଆଉ ଫିଟିଂ କରିନଥିଲୁ। ତ ଶ୍ଲୋକ ଆଜି ଉଠିବା ପୂର୍ବରୁ ଆମେ ବାହାରି ଗଲୁ ଫିଟିଂ କରିଦେବା, ସେ ଉଠିଲେ ଯେମିତି ଖୁସି ହେଇଯିବ। ତ ବାପା ମା ଦୁଇ ଜଣ ଯାକ ଲାଗିଯାଇଛୁ, ହେଉନି। ବହୁତ ଟ୍ରାଏ ପରେ ହେଇଗଲା। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଦିନ ତ ଆମର ଏବେ ଷ୍ଟାର୍ଟ ହେଲା। ମର୍ଣ୍ଣିଂରୁ ଆଗ ତାର ସାଇକେଲ କାମଟା ଆଗ, ମାନେ କାମଟା ସାରିଦେଲୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିବ ଯଦି ଲାଇକ୍ କରିବେ। ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଏଇଟା ହିଁ ଲାଗିଥିଲା ବୋଧେ।
ସେଇଟା ଛାଡ଼ି ବି ଯାଇଛି। ହେଇଗଲା ଆମର। ଶ୍ଲୋକ ବାବା, ଉଠ।
ସ୍କୁଲ ଯାଉ ଟିକେ ବା।
ତମର ହେଇଗଲା ସାଇକେଲ। ଏଇଟା ପଛପଟଟା ଲଗେଇବନି?
ହୁଁ, ସେଇଟା ସାଙ୍ଗେ ସାଙ୍ଗେ। ଟିକେ ଟିକେ ରୁହ, ଟିକେ ଗୋଟେ ଗୋଟେ କାମ ସାରେ, ତୁମେ ହଇରାଣ କରନି ମତେ।
ମୁଁ ଏଇଟା ଏଇଠି ଆଣିଲି ଲଗେଇବୁ ବୋଲି, ତମେ ଉଠି ଯାଇଥାନ୍ତ।
ମାନେ ଗୋଟେ ସଇଲେ ମୁଁ କହିଥାନ୍ତି।
ହଁ, ମୁଁ ଆଣିକିନା ରଖିଥିଲି ଆଗୁଆ। ମୁଁ ଭଲ ଗଲେ
କଳି
ଭାବିବା କଥା ନୁହେଁ ତ, ନିଜେ ଉଠିକି ଯାଇଥାନ୍ତ।
ଏଇଟା ମୋ କାମ କରୁଛ ତ ତମେ।
ଆଉ ମୁଁ ଆଣିକି ନା ଦେଲି। ରୁହ ରୁହ, ଗୋଟେ ଏଇଟା କ'ଣ ପାଇଁ ବାହାରିଛି? ଏଇଟା କେମିତି ହବ?
ସେଟା ପଛରେ।
ଆଚ୍ଛା, ଏଇଟାର ନାହିଁ, ପଳେଇଛି କୁଆଡ଼େ ନା ଏଇଟା ଏଇଠି।
ନା, ଏଇଟା ତା ଭିତରେ ପଶିବନି, ଏଇଟା ଏଠି ପଶିବ।
ଓ, ଏଠି ବସିବ। ଏଇଆର ଏଇଟା କଣ ହେଇଛି? ଏଟାରେ ତଳେ ଲାଗିବ। ଚାଲ, ଆମର ସକାଳୁ ଯେଉଁ ମେକାନିକ୍ କାମ ଚାଲିଥିଲା ସେଇଟା ଡନ୍ ହେଇଯାଇଛି, ସକ୍ସେସ୍। ତ ଆଗକୁ ଆଗକୁ ବଢ଼ିବା। କ'ଣ କ'ଣ ଯାଉଛି, ସକାଳୁ ଦିନ କେମିତି ଯାଉଛି। ଏବେର ଟାଇମ୍ କେତେ ଟାଇମ୍ ହେଇଗଲାଣି? 10:30।
10:40 ହବନି।
10:40 ହେଲାଣି। ଆଉ ଶ୍ଲୋକ ବାବୁ ଆମର ଉଠି ନାହାନ୍ତି। ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି। କିଛି ବି ବ୍ରେକଫାଷ୍ଟ ବଗେରା, ବ୍ରେକଫାଷ୍ଟ ସରିଯାଇଛି।
ଲଞ୍ଚ ସରିଯାଇଛି।
ଆଉ ଆମର କିଛି ବି ବନାବନି ଷ୍ଟାର୍ଟ ହେଇନି ଏବେ ଯାଏଁ। ଶ୍ଲୋକ ଉଠୁ, ଶ୍ଲୋକ ଖାଇସାରିଲେ ତାପରେ ଦିନ ଷ୍ଟାର୍ଟ ହେବ, ମାନେ ଶ୍ଲୋକର ବ୍ରେକଫାଷ୍ଟ ସରିଲେ। ଏଇ ଦେଖନ୍ତୁ ଚଗଲା।
ଭାଇଆ, ଉଠୁ।
ଶ୍ଲୋକର ବ୍ରେକଫାଷ୍ଟ ସରିଲେ ହିଁ ଦିନ ଷ୍ଟାର୍ଟ। ତାପରେ ଗାଧା ପାଧୁଆ କରିବା, ଲଞ୍ଚ ବନେଇବା। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ଟିକେ ଟିକେ ସେୟାର କରିବି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ହେ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଦେଖାହେଲା। ମାନେ ମୋର ଗାଧା ପାଧା ସରି ଲଞ୍ଚ ବନେଇକି ଲଞ୍ଚ ଖାଇ ବି ସାରିଲୁଣୁ। ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ଆଉ ଦେଖୁଥିବେ, ମୁଁ ରେଡ଼ି ବି ହେଇଛି। ଏଇ ଡ୍ରେସଟା ଦେଖୁଛନ୍ତି, ଏଇଟା ଗୋଟେ ନୂଆ ଆଣିଥିଲି। ତ ଏଇଟାକୁ ଦେଖିକି ଶ୍ଲୋକ ମୋତେ କହୁଛି କି ତମେ ବ୍ୟାଟ୍ସମ୍ୟାନ୍ ପରିକା ହେଇଛ ଆଉ ତମକୁ ପେଲି ଦେଲେ ତମେ ଉଡ଼ିବ। ତା ପାପା କହିସାରିଲେଣି, ଚାଲ ଛାତ ଉପରକୁ ଯିବା, ମୁଁ ତମକୁ ପେଲିବି, ଦେଖିବା ତମେ ଉଡ଼ି ପାରୁଛ ନା ନାହିଁ। ଏଇସବୁ ମୋ ସହିତ ମଜାକ ଲଗେଇଛନ୍ତି ବାପା ପୁଅ ଦୁଇ ଜଣ ଯାକ। ମୋତେ କିନ୍ତୁ ପର୍ସନାଲି ଭଲ ଲାଗୁଛି ଡ୍ରେସଟା। କିଛି କିଛି ୟୁନିକ୍ ପିନ୍ଧିବା ଦରକାର। ତ ଆପଣମାନଙ୍କୁ ମିରରରେ ଦେଖେଇବି। ତ ମୋତେ ତ ଭଲ ଲାଗୁଛି। ଆଉ ଆଜି ବହୁତ ସାରା ଡ୍ରେସ୍ କାଲି ଯେଉଁ ଶୁଖା ହେଇଥିଲା, ତାକୁ ସବୁ ତୋଳିବାର ଅଛି। ଚାଲନ୍ତୁ ତୋଳିବା ଆଉ କଥା ହେବା ବି। ତାପରେ ଆଜି ଆମକୁ ଯିବାର ଅଛି ଗୋଟେ ଜାଗାକୁ। କୁଆଡ଼େ ଯିବୁ ଗେସ୍ କରନ୍ତୁ, ଗେସ୍ ଗେସ୍ ଗେସ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଆମେ କେଉଁଠିକି ଯାଉଛୁ। ତ ଆମକୁ ଯିବାର ଅଛି। ମୁଁ ଭାବୁଥିଲି ଏଇ ଡ୍ରେସଟା ପିନ୍ଧିକି ଯିବି, କିନ୍ତୁ ପତିଦେବ ଟୋଟାଲ୍ ରଖେଇ ବସେଇ ଦେଉନାହାନ୍ତି। କହୁ ନା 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 ନା, ତମେ ଏଇଟା ଘରେ ପିନ୍ଧ ପଛେ, କୁଆଡ଼େ ଯିବା ପାଇଁ ଡ୍ରେସ୍ ବାହାର କରନି। ତ ଏମିତି ହିଁ କହୁଛନ୍ତି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଚାଲ ଡ୍ରେସ୍ ବି ତୋଳିଦେବା। ଆଉ ଭାଙ୍ଗିବା ପାଇଁ ଟାଇମ୍ ନାହିଁ, କାଲି ଆସିଲେ ଭାଙ୍ଗିବି। ଏବେ ସବୁ ତୋଳି ହିଁ ଦେଇଥିବା। ଏଇଟା ଆମ ଶ୍ଲୋକର ଭଲ ହେଇଛି ନା, ଛୋଟିଆ ହ୍ୟାଙ୍ଗରଟେ, ତାର ସବୁ ହ୍ୟାଙ୍ଗ କରାହେଉଛି ଏଇଠି। ଏଇଟା ପଛରେ କରିବା। ପୁଚ ପୁଚ ପୁଚ।
କ'ଣ ଆଉ କହିବି? ଆଉ କିଛି କହିବାର ନାହିଁ। ଏବେ ଟିକେ ପ୍ୟାକିଂ ହେବ ଶ୍ଲୋକର। ତ ଆମର ତ କିଛି ନାହିଁ, ଆମେ ତ ଆଜି ଯାଇ କାଲି ଆସିବୁ। ଶ୍ଲୋକର ଜାଣିଛନ୍ତି, 2-3 ହଳ ଡ୍ରେସ୍ ନ ନେଲେ ଛୋଟ ପିଲା ଓଦା କରିଦେବେ। ତ ଏସବୁ ମୁଁ ତୋଳି ଦିଏ, ତାପରେ ପ୍ୟାକିଂ କରିବି। ଇଏ ନହେଲେ ନାହିଁ, ଶୁଖି ଯାଇଛି ନା, ପୁଣି କାକର ପଡ଼ିଯିବ। ହଉ ଚାଲନ୍ତୁ, ମୁଁ ଏସବୁ ତୋଳିକି ତାପରେ ପ୍ୟାକିଂ ବେଳେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି।
ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ନୂଆ ଡ୍ରେସ୍ ଗୋଟେ ଆଣିଛନ୍ତି। ଦେଖିବା ଗେଟଅପ୍ଟା। ମ୍ୟାଡ଼ାମ୍, ଟିକେ ବୁଲିଲେ, ଟିକେ ହାତଟା ସ୍ପ୍ରେଡ୍ କଲେ, ଟିକେ ଏମିତି ଫଁ ଫଁ କଲେ ଟିକେ।
କ'ଣ ଫ ଫ?
ମାନେ ତମେ ଭାବୁଛ ବଟରଫ୍ଲାଏ ଭଳିଆ ଦେଖାଯାଉଥିବ, କିନ୍ତୁ ତମେ ବ୍ୟାଟମ୍ୟାନ୍ ଭଳିଆ ଦେଖାଯାଉଛ। ଦେଖ, ବ୍ୟାଟମ୍ୟାନ୍ ଦେଖିଛ? ଏଇଟା ପିଙ୍କ ବ୍ୟାଟମ୍ୟାନ୍, ପିଙ୍କ। ନା, ହାତଟା ସ୍ପ୍ରେଡ୍ କର।
ନାଇଁ।
ନା, ସ୍ପ୍ରେଡ୍ କରୁନ, ସ୍ପ୍ରେଡ୍ କର ପୁରା। ହଁ, ଦେଖ, ଏଇଟା ପିଙ୍କ ବ୍ୟାଟମ୍ୟାନ୍।
କ'ଣ ଏ ଡ୍ରେସଟା କ'ଣ ଖରାପ ଲାଗୁଛି?
ନା,
ଦିଅ, ସମସ୍ତେ ଭଲ ଲାଗୁନି?
ତମେ ଛାତ ଉପରେ ନେଇକି ଠେଲିଦେଲେ ତମେ ଉଡ଼ିବ। ଆରେ, ପାରାଗ୍ଲାଇଡିଂ କରନ୍ତି ଏମିତି, ଜାଣିଛ?
ବହୁତ ଚିଡଉଛ, କୁହ ଡ୍ରେସଟା ଭଲ ଲାଗୁଛି?
ନା, ଡ୍ରେସ୍ ଛାଡ଼, ପାରାଗ୍ଲାଇଡିଂ କରିବ? ଛାତ ଉପରେ ଚାଲ, ଠେଲିଦେବି।
ଆପଣମାନେ ନିହାତି କମେଣ୍ଟ କରିବେ ଡ୍ରେସଟା ଭଲ ଲାଗୁଛି ନାଇଁ। ଏଇ ଡିଜାଇନ ତ ଏବେ ଆସିଛି। ସ୍ଲୋ ପ୍ଲିଜ ଟିକେ। ତ ଏଇ ଡିଜାଇନ ତ ଏବେ ପିନ୍ଧୁଛନ୍ତି ସମସ୍ତେ।
ନା, ଜମା ଭଲ ଲାଗୁନି, ବେକାର ବେକାର। ଖାଲି ପିଙ୍କ କଲର୍ ତମ ଭଲ, ଆଉ କିଛି ଭଲ ନାହିଁ।
ସତରେ ଭଲ ଲାଗୁନି?
ନା।
ନ ଭଲ ଲାଗେ ତମକୁ, ନ ଭଲ ଲାଗିବ ଯୋଉଟା, ସେଇଟା ମୁଁ ପିନ୍ଧେ।
ହଉ, ବାଏ ବାଏ।
ତ ପ୍ୟାକିଂ କରିବା ପୂର୍ବରୁ ପଳେଇ ଆସିଲୁ ଛାତ ଉପରକୁ। ପତିଦେବ କହିଲେ ଚାଲ, ବଢ଼ିଆ ପାଗ ହେଇଛି, ଟିକେ ଛାତ ଉପରେ ବୁଲିଦେବା। ଦେଖନ୍ତୁ, ସନ୍ କୁଆଡ଼େ ଗଲା? ବେଶୀ ଜୋରେ, କାରଣ ଖରା ହଉନି କି ମାନେ ବେଶୀ ଥଣ୍ଡା ବି ଲାଗୁନି। ମସ୍ତ ପାଗ ହେଇଛି, ମସ୍ତ ମସ୍ତ। ଶ୍ଲୋକ, ହାଇ କରିଦିଅ ସମସ୍ତଙ୍କୁ ଟିକେ। ଷ୍ଟପ୍ ଟିକେ, ଉପରକୁ ଯାଇକି, ଷ୍ଟେଜ ଉପରକୁ ଯାଇକି ହାଇ ଆମ୍ ଶ୍ଲୋକ ଟିକେ ଟିକେ କୁହ। ଦେଖାଯାଉଛି ତୋତେ, ଦେଖ ତାକୁ। I am Shlok. ମୁଁ ଏବେ ଗୋଟେ ଡ୍ୟାନ୍ସ କରିବି। କର କର, ଜାନି ଜାନି ଗାଅ ଟିକେ।
ପୋକ ପୋକ ଡ୍ୟାନ୍ସ।
ପୋକ ଡ୍ୟାନ୍ସ କରିବ, ଜାନି ଜାନି ଗାଇକି ନା। ଇଏ କି ଡ୍ୟାନ୍ସ? ତ ଆମର ରକଷ୍ଟାର ଆମ ରକଷ୍ଟାର ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଦେଖନ୍ତୁ ଆଉ ବହୁତ ବହୁତ ମାତ୍ରାରେ ଭୋଟ କରନ୍ତୁ ରକଷ୍ଟାରଙ୍କୁ।
ନା, ପାଗଳ।
ଚପ୍ କଣ, ତୋ ପାଇଁ ତ ମୁଁ କହୁଛି।
ଏକଲା କମ୍ପିଟିସନ ୱିନର ହବ। ଏଇ ମୁଁ ଜମ୍ପ କରିବି, ମୁଁ ଜମ୍ପ କରିବି, ମୁଁ ଧରିବି।
ଓ କେତେ ଗପୁଛି। ପୁରା ପଛକୁ ଯାଅ। ଏ ତୁ ଏତେ ବାଟରୁ ଜମ୍ପ କରିବୁ, ପଡିଯିବୁ।
ନା, ସେ ତଳେ।
ଟୋଟାଲ ଜମ୍ପ କରନି।
ସେଇଠୁ ଜମ୍ପ କରିବି ମା, ଚାଲୁ।
କଣ କରିବୁ?
ଦେଖ, ଏଇଠୁ ଜମ୍ପ କରିବ।
ଆଚ୍ଛା, ବାସ୍, ଗୁଡ୍ ବୟ। ମୁଁ ଭାବିଲି ତୁ ସେତେ ଉପରୁ ଜମ୍ପ କରିବୁ।
ବାବା, ଚାଲ।
ବଢିଆ ଲାଗୁଛି ଛାତ ପଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ନା, ସେଥିପାଇଁ ଆଉ ଟିକେ ବେଶୀ ଭଲ ଲାଗୁଛି। ସେପଟେ ସବୁ ବିଲ୍ଡିଂ ଗୁଡା ଦେଖାଯାଉଛି।
ମମି, ତମ ପାଇଁ।
ଗୋଟେ ଦିଟା ରିଲ୍ସ ବନେଇଦବ। କଣ ଦବ?
ତମ ପାଇଁ।
ଇଏ ମୋ ପାଇଁ ଦେଖ ଶ୍ଲୋକ କଣ ଆଣିଛି। ଶ୍ଲୋକ, ପ୍ଲିଜ ଦିଅ। Give me.
ଦେଖେ।
ଦେଖେଇ ଦିଅ ସମସ୍ତଙ୍କୁ। ମଲା। ଏଇଟା କୋଉଠୁ ପାଇଲା ଫୁଲଟା? ଆଚ୍ଛା, ଏଇଠି ଗୋଟେ ଫୁଲ ଗଛ ଅଛି, ସେ ସେଇଠୁ ଗୋଟେ ଫୁଲ ଆଣିଲା। ହଉ, ମତେ ଗୋଟେ ଦେ। ମତେ ଏଇଟା ଦେ, ତୁ ଆଉ ଗୋଟେ ଆଣିବୁ। ଦେ ମତେ। ଏଇଟା ମୋ ଡ୍ରେସ୍ କଲର ପା ମ୍ୟାଚ୍ କରୁଛି।
ସେଇଟା ଦେ।
I love you କହ ଟିକେ। I love you, I love you.
ତାକୁ ଦିଅ ମ, I love you.
ଇସ୍, ତମର କି ଲାଜ!
ଦେଖ, ମୋ ବାବାକୁ ଦେଲା, ମୋ ବାବା।
ଦେଖ, ବାବାଙ୍କୁ ଦେଲୁ।
ମତେ କହିଦେଲେ ଟିକେ I love you କହିଦେଲି। I love you, I love you. ମମିକି ଦବାନି?
ଏଇଟା ପୁରା ମୋ ଡ୍ରେସ୍ କଲର ମ୍ୟାଚ୍ କରିଛି। ଦେଖ ବାବା, ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚ୍।
ଆଉ ନା, ସରିଯିବ, ସରିଯିବ, ସରିଯିବ। ଆଉ କଣ?
ତ ତଳୁ ଆସି, ମାନେ ଛାତ ଉପରୁ ଆସିଗଲୁଣୁ। ଆସିକିନା ପ୍ୟାକ୍ କରିବା ନା ଯିବା। ତ ଶ୍ଲୋକର ତ ଛତୁଆ ନେବାକୁ ପଡ଼ିବ। ଛତୁଆଟା ଥିଲେ ତାର ଆଉ କିଛି ଥାଉ ନଥାଉ ଚଳିବ। ଆଉ ଆଜି ଯାଉଛୁ ଗୋଟେ ରାତି ପାଇଁ, କାଲି ସକାଳୁ ପୁଣି ଆସିବୁ। ତ ତା ପାଇଁ ଟିକେ 2-4 ଚାମଚ ଛତୁଆ ନେଇଯାଇଥିବା। ଓହୋ, ତୁ କଣ ହଉଛୁ ବାବା? ଆମେ କୁଆଡେ ଯାଉଛୁ? ଶ୍ଲୋକ, ଏଇଠିକି ଆସିଲୁ, ଗୋଟେ କଥା ଶୁଣିଯା। ଏଇଠି ଟିକେ କହିଦେଲୁ ଆମେ କୁଆଡେ ଯାଉଛେ।
ଓ ବାପା ପୁଅଙ୍କର ଖାଲି ଫାଇଟ୍ ଚାଲିଛି। ଏ ଶୁଣୁ, ବାବାକୁ ଛାଡ଼ିଦେ, ତୁ ଆମ ପାଖ। ଏତେ ପାଟି କରୁଛନ୍ତି। ତ ଚାଲନ୍ତୁ, ତାର ଏଥିରେ କିଛି ଓଟ୍ସ ଆଉ ଏଇଥିରେ ହେଲା ତାର ଛତୁଆ ନେଇଗଲି। ତ ଆମେ ଯାଉଛୁ କଟକ ଶାଶୁଙ୍କ ଘରକୁ, କାରଣ ସେଠି ଆମର ଦିଅର, ଯା, ଝିଅ ସବୁ ଆସିଛନ୍ତି। ଆସିଲେଣି ସେମାନେ। ବାବା, ମତେ ଏଇ ସ୍ପୁନଟା ଦେଲୁ, ସ୍ପୁନଟା ଟିକେ ଦେଇଦେ ଆଣିକି। ଏଇ ଯୋଉ ଏଇଠିକି ଆଣେ, ଏଇ ଇଏ ପାଖକୁ, ବେଡ୍ ପାଖକୁ ଆଣେ। ତ ସେମାନେ ଆସିଲେଣି 10-15 ଦିନ ହେଲାଣି। ଆମେ ବି ମଝିରେ ଯାଇକି ଆସିଥିଲୁ, ଯୋଉଦିନ ଆମର ଗେଟ୍ ଟୁଗେଦର ଟାଇପ୍ର ଭୋଜି ଭାତ ସବୁ କରିଥିଲୁ ପୁରା ଫ୍ୟାମିଲି। କିନ୍ତୁ ସେଦିନ ମୁଁ ବ୍ଲଗ୍ ବନେଇ ନଥିଲି। ତୁ ଏଇଟା ଖୋଲନି, ସବୁ ପଡ଼ିଯିବ। ତ ସେଦିନ ବ୍ଲଗ୍ ବନେଇ ନଥିଲି। ଆଜି ଯାଉଛି, ଆଜି ନିହାତି ବ୍ଲଗ୍ ବନେଇବି। ଆଉ ତାଙ୍କୁ ପଚାରିକିନା ସେମାନେ ଯଦି ରାଜି ହେବେ, ତାହେଲେ ତାଙ୍କୁ ବି ବ୍ଲଗ୍ରେ ଆଣିବି। ତ ଚାଲନ୍ତୁ, ପ୍ୟାକ୍ କରିଦେବା। ବାବା, ତା ପାପା ଯାଇଛନ୍ତି ବାଥରୁମ୍। ସେ କେତେ ଜୋରେ ବାଥରୁମ୍ କବାଟ ବାଡ଼ଉଛି। କ'ଣ କରୁଛୁ ତୁ? କିଛି କାମ କରେଇଦବନି। ମୁଁ କ'ଣ କହୁଥିଲି ନା, ଆମେ ଯାଉଛୁ କଟକ। କଟକକୁ ଆସିଛନ୍ତି ଦିଅର, ଯା ଆଉ ଝିଅ। ତ ଆମର ତାଙ୍କ ସହିତ ଦେଖା ହେଇଯାଇଥିଲା। ଆଉ ଗୋଟେ ଥର ଆମେ ଗେଟ୍ ଟୁଗେଦର କରିକି ଭୋଜି ଭାତ ସବୁ ପୁରା ଫ୍ୟାମିଲି କରିଥିଲୁ। କାରଣ ଦେଢ଼ଶୁର ଯା ବି ଆସିଥିଲେ, କିନ୍ତୁ ସେଦିନ ମୁଁ ବ୍ଲଗ୍ ବନେଇ ନଥିଲି। ଆଜି ଦେଖିବା, ଷ୍ଟାର୍ଟ ତ କରିଛି, ସେଠିକି ଯାଇକି କରିପାରୁଛି ନା ନାହିଁ। ତାଙ୍କ ଜଣଙ୍କୁ ପରମିସନ୍ ମାଗିକି ସେମାନେ ଯଦି ରାଜି ହେଲେ, ତାହେଲେ ତାଙ୍କ ଜଣଙ୍କୁ ବି ବ୍ଲଗ୍ରେ ଆଣିବା। ତ ଚାଲନ୍ତୁ ଯିବା। ତ ଗୋଟେ ରାତି ପାଇଁ ଯାଉଛୁ। ତ ଗୋଟେ ରାତି ପାଇଁ ବି ଛୁଆର ପାଇଁ ଜାଣିଛନ୍ତି ବହୁତ ସାରା ଜିନିଷ ଦରକାର, ଯେମିତିକି ତା ନାଇଟ୍ ସୁଟ୍, ଡାଇପର। ଆଉ ସେଠି ସିନା ରୁଟି ତ ହେଇଯିବ, କିନ୍ତୁ ଛତୁଆ କିଏ ଖାଇବ? ମମି ଡାଡି ରହୁଛନ୍ତି ସେଠି, କିଏ ଛତୁଆ ଖାଉଥିବ? ତ ଛତୁଆ, ଓଟ୍ସ ଏଗୁଡ଼ା ସବୁ ଛୋଟ ପିଲାଙ୍କର, ତା ମେଡ଼ିସିନ ସବୁ ନେଇକି ଯିବାକୁ ପଡ଼ିବ, ଆଉ ତା ଲୋସନ୍। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଟା। କେତେ ସୁନ୍ଦର ହେଇଛି ନା ଡଲଟା? ଏଇ ଡଲଟା ଆଣିଛି ମୁଁ ଆମ ଝିଅ ପାଇଁ। ତ ତା ନାଁ ଉର୍ବି। ଦେଖିବା ତା ରିଆକ୍ସନ୍ କ'ଣ ତାକୁ ଦେଲା ପରେ। ଆଉ ଏଇଟା ଏମିତି ଏଇଠୁ ପେଟଠୁ ପ୍ରେସ୍ କଲେ ସେ ମାନେ ଗୀତ ବାଜୁଛି। ତ ଏଇଟା ତା ପାଇଁ ଗିଫ୍ଟ। ସେ ଖୁସି ହେଉଛି କି ନା ନାହିଁ ଦେଖିବା। ଚାଲନ୍ତୁ ଯିବା। ପିଲାଟା ପୁରା ହଇରାଣ କରିକି ରଖିଲାଣି, କହୁଛି ମୋ ସହିତ ଖେଳ ବୋଲି, ମୁଣ୍ଡ ଖରାପ କରିସାରିଲାଣି। ପାଣି ବୋତଲ ସବୁ ହେଇଗଲା। ଚାଲନ୍ତୁ, ଆମେ ରେଡ଼ି ହେଇକି ବାହାରି ଯାଉ। ତାପରେ ରେଡ଼ି ହେଇକି ବାହାରିକି ଡାଇରେକ୍ଟ କଟକରେ ନହେଲେ ଦେଖା କରିବି। ହେଇଗଲା, ଡନ୍। ତ ମୋତେ ପୁଣି ଏଇ ଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ପତିଦେବଙ୍କୁ ପସନ୍ଦ ନୁହେଁ। ଚାଲନ୍ତୁ, ଚେଞ୍ଜ କରିକି ପୁଣି ଦେଖା କରୁଛି।
ଆମେ ଆସି ପହଞ୍ଚିଗଲୁ। ଏଇଠି ମା ଆଉ ନାତି ବସି ଗପୁଛନ୍ତି, ଦେଖ। ମାନେ ବିୟୁଟି ଫ୍ୟାଟ ମାରିଛି।
ଆସିଯାଇ।
ପିଇସି ମା ତୋତେ ଝିଅ କହିଛନ୍ତି ତ, ମୁଁ ପିଇସି ମାକୁ ବାଡେଇଛି।
ଲୁଚିକି କଟକ ପଳେଇ ଆସିଲ?
ହଁ, ପଳେଇଲା।
ନା ନା, ତମେ ଯାଇଥିଲ, ମାରିକି ପଳେଇଲେ କଟକ ତ?
ମାରିକି ଲୁଚିକି ପଳେଇ ଯାଇଛି।
ହୁଁ।
ଆଉ ଗାଡ଼ିରେ ପଳେଇ ଆଇଲି ଆଉ।
ଗାଡ଼ିରେ? ଏଇ ଜେଜେ ଆସିଲେ। ଜେଜେଙ୍କୁ କ'ଣ କହ କହ, ଜେଜେ ମୋ ସାଙ୍ଗେ ଖେଳିବ?
ହଁ, ଖେଳିବି।
ମଶା ଧୂପ ଦିଆହବ ତା ମଶା ଧୂପ।
Mosquito, mosquito. ଏବେ ଟିକେ ଚା ଫା ପ୍ରିପେୟାର ଚାଲିଛି। ମ୍ୟାଡ଼ାମ, ଚା ବନେଇଛ? ହଉ ହଉ, ଜଲ୍ଦି ଜଲ୍ଦି।
ଚା ବନେଇଛି, ଏଠି ପୁଅର ବି ଓଟ୍ସ ବି ବନେଇ ଦେଇଛି।
ଓଟ୍ସ ମୁଁ ଖାଇଦେବି?
ହଁ, ତୁମେ ନେଇକି ତାକୁ ଟିକେ ଥଣ୍ଡା କରିକି ଖୁଆଇଦିଅ, ମୁଁ ତା ଭିତରେ ଚା ବନେଇ ଦଉଛି।
ଓକେ।
ଆମେ ସବୁ ମିଶିକି ଚା ପିଇବୁ।
ଓକେ।
ଟି ପାର୍ଟି।
ଚલો, ବାଏ ବାଏ।
ତ ଚାଲନ୍ତୁ, ଆସିକିନା ତ ପହଞ୍ଚିକି ଟି ପାର୍ଟି ସରିଲାଣି ଆମର। ମାନେ ମମି, ଡାଡି, ମୁଁ ଆଉ ଇଏ ତିନି ଜଣ ଯାକ ଆମେ ଚା ଫା ପିଇ ସାରିକି, ଯେହେତୁ ଅଣସୁଧିଆ ଥିଲା, ମମି ସବୁ ସଫା ସୁତୁରା କରିଛନ୍ତି ଘର, ମାନେ ବେଡ଼୍ରେ ବେଡ଼ସିଟ୍ ଫେଡ଼ସିଟ୍ କିଛି ପକେଇ ନଥିଲା। ତ ଆମେ ଆସିକି ଏବେ ଶାଶୁ ବୋହୂ ମିଶିକି ଏଠି ବେଡ଼ସିଟ୍ ପକେଇଦେଲୁ ଏଇ ରୁମ୍ରେ। ତ ମୋ ଯା ଯାଇଛି ତା ବାପା ଘରକୁ, ତ ସିଏ ଆସିବେ ଏବେ। ତ ସେ ଆସିବା ପୂର୍ବରୁ ସେ ରୁମ୍ ସଜଡ଼ା ହେଇଛି, ତା ରୁମ୍ଟା। ଏଇଟା ଆମ ରୁମ୍, ଇଏ ବି ସଜାଡ଼ି ଦେଇଛି ବେଡ଼ସିଟ୍ ଟିକେ। ଏବେ ଟାଇମ୍ ଗୁପଚୁପ୍ ଖାଇବାର।
ତ ମା ସେପଟେ ଗୁପଚୁପ୍ ବାଲା ଗୋଟେ ଆସିଛି, ବହୁତ ବଢ଼ିଆ ଗୁପଚୁପ୍ କରେ। ଲାଷ୍ଟ ଟାଇମ୍ ବି ଆସିଥିଲି, ମୁଁ ଖାଇଥିଲି। ତ ସିଏ ଗୁପଚୁପ୍ ବାଲା ବାହାରେ ଠିଆ ହେଇଛି। ଆମେ ଯାଉଛୁ ଏବେ ଗୁପଚୁପ୍ ଆଣିବୁ, ଗୁପଚୁପ୍ ପାର୍ଟି ପୁଣି ହେବ। ଶ୍ଲୋକ ନେଇକି ଗୁପଚୁପ୍ ଗୋଟେ ପଳେଇ ଆସିଲାଣି, ଦେଖେଇଦେଲୁ। ଶ୍ଲୋକ, ତମେ କୋଉଠିକି ଆସିଛ? କୁଆଡ଼େ ଆସିଛ? ତ ଚାଲନ୍ତୁ ଗୁପଚୁପ୍ ଖାଇବା। ଆଉ ଯା ଦିଅର ଆସିଲେ ତାଙ୍କ ସହିତ ପୁଣି ଦେଖା କରେଇବି। ତ ରୁମ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଏଇଟା। ଓକେ, ଆଉ କ'ଣ କହିବି? ଆଉ କିଛି ନାହିଁ, ଯାଉଛି। ମା ଡାକିଲେଣି, ଚାଲ ଗୁପଚୁପ୍ ଖାଇବା। ତ ଇଏ ରୁମ୍ ବି ଏମିତି। ଏଇଠି ତାଙ୍କର ରହିଛି ଲାପଟପ୍, ସେ ତାଙ୍କର ଅଫିସ୍ କାମ ବେଳେବେଳେ କରିବେ। ଆଜ୍ଞା, ତ ମୁଁ ଆସୁଛି। ତ ଭାଇ ଭଉଣୀଙ୍କର ଷ୍ଟାର୍ଟ ହେଇଗଲା ଖେଳ। କ'ଣ ଚାଲିଛି? ହଉନି, ବାଜୁନି। ଆଉ ଟିକେ ଜୋରରେ ଚିପି ଦିଅ, ଜୋରରେ ଚିପି ଦିଅ। ନା, ହେଲାନି, ହେଲାନି, ଦିଅନ୍ତୁ। ହେଲା, ଚଲ। ସିଏ କେତିକି ଗୀତ ଗାଉଛି ଯେ ୟାଙ୍କୁ ସିଏ ସେଇଥିରେ ଡ୍ୟାନ୍ସ କରୁଛନ୍ତି। ଏମିତି ଏମିତି ପୋଜ ଦେ, ସିଏ କହୁଛି ଏମିତି ରହ। ଆଉ ସେତିକି ହେଲା, ପୋଜ ଦିଆହବା ସେତିକି।
Dance, dance.
ଏଇ ତୁମେ ଦି ଜଣ ଟିକେ ଠିଆ ହେଲ, ଗୋଟେ ଫଟୋ ନବା। ଦି ଜଣ ଠିଆ ହୁଅ।
ଚାଲିଛି ବ୍ଲଗ ପାର୍ଟ।
ଠିଆ ହୁଅ। ଭାଇ ଭଉଣୀ।
ଟିକେ ଠିଆ ହୁଅ। ଆଉ ତୁମକୁ ଆଣିଆ, ଆଣିଆ, ଆଣିଆ। ୟେସ୍, ବଢିଆ ଦେଖାଯାଉଛନ୍ତି ତ, ବଢିଆ ହେଲା। Thank you ଏତେ ସପୋର୍ଟ କରିଥିବାରୁ ଫଟୋ ଉଠେଇବାରେ।
ଦି ଯାହାଙ୍କୁ ଦେଖ ହେଲା, ମିଶିକି ରୋଷେଇ କରୁଛନ୍ତି ଫାର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ହେଲା, 20-30 ବର୍ଷ ପରେ ଦେଖା ହେଇଛନ୍ତି। ଆଉ କେତେ?
20-30 ବର୍ଷ ହେଲା ବାହା ହେଲେଣି ମୋ ବୋଉମାନେ। ମୋ ବୋଉମାନେ 20-30।
ସେ ଛୁରୀ ଧରି ହାଇ କରୁଛନ୍ତି ମା। ଦେଖିକି ଦେଖି ହାଇ କରିବେ, ହାଇଟା ନେବେ।
ଆଜି ଆମର କ'ଣ ରେସିପି କୁହ ତ?
ମୁଁ କେମିତି ଜାଣିବି ତମେ କ'ଣ କରୁଛ?
ପନିର ଚିଲି।
ଆଚ୍ଛା, ପନିର କଟା ହଉଛି। ଆଚ୍ଛା, ପନିର କଟା ହଉଛି, ଚିଲି ବନା ଚାଲିଛି। ଆଚ୍ଛା, ପନିର ଚିଲି। ଇଏ ଆମ ମମି, ମମି ଆସିଲେ ସପୋର୍ଟିଂ ଆକ୍ଟର।
ଦେଖିବି, ମୋର ଆଉ କିଛି କାମ ନାହିଁ।
ହଉ, ଦି ଜଣ ବୋହୂ ଅଛନ୍ତି, ଆଉ କ'ଣ ତମେ ତ କରିବା ଦରକାର ନା?
ତାଙ୍କର କରିବା ଦରକାର ନାହିଁ, ସେମାନେ କରିବେ, ମୁଁ ମୋର ଖାଇବି।
ସରିଲା, ଚାଲ, ବାଏ ବାଏ।
ଏ ଦି ଜଣଙ୍କର ଆଜି ଖେଳ ହିଁ ସରୁନି। କ'ଣ କରୁଛ ଆଜି ତୁମେ? କ'ଣ କରୁଛ? ଡିନର କରିଦେଇ ଖେଳୁଛନ୍ତି। ଆମର ସେପଟେ ପନିର ଚାଲିଛି। ବାବା ସବୁ ଖେଳ ଦେଖୁଛନ୍ତି। ଇଏ ଆମ ଦେହ ଦିଅର ମହାଶୟ, ଦେବରଜୀ, ହାଇ। ସିଏ ଖାଲି ଦେଖନ୍ତୁ ରେଷ୍ଟ ନଉଛନ୍ତି, ଆମେ କାମ କରୁଛୁ।
ଖାଇବା।
ଆଉ
କାମ ଅଫିସ ଲାପଟପ୍ ସେଠି ଖୋଲା ଅଛି, କିନ୍ତୁ ଏଠି ଟିକେ ରେଷ୍ଟ ନିଆ, ବ୍ରେକ୍ ଏବେ।
Short break.
Train ଗାଡ଼ି ଚୁପ ଚୁପ ଚୁପ।
ଟମାଟୋ ପକେଇ ଦଉନ।
ଟମାଟୋ ପକେଇଥିଲି ଗୋଟେ, ଆଉ ଟମାଟୋ ସସ୍ ପଡିବ। ସସ୍ ପକେଇବାନି?
ମିଠା ଲାଗିବ, ଆଉ ଟିକେ ପକେଇଦେବ।
ଆଉ ଟମାଟୋ ପକେଇବା?
ହଁ, ଦିଟା ପକେଇଦିଅ।
ଗୋଟାଏ ପକେଇଛି, ଆଉ ଗୋଟାଏ।
ଆଉ ପକେଇଦିଅ।
ତମର ଟମାଟୋ କୁଆଡେ ଗଲା?
ଆରେ କମଳା।
ନିଅନ୍ତୁ, ଏଇଟା ଛୋଟିଆ ଛୋଟିଆର।
ତମେ କରୁଛ, ତା ଭିତରେ ଲାଗିଛି।